ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାଳିଆ ଯୋଜନାକୁ ନେଇ ବଡ଼ ଖୁସି ଖବର ନେଇ ଆସିଛି। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର 8ତମ କିସ୍ତି ଟଙ୍କା, ଯାହାକି ସରକାର କନଫର୍ମ କରିସାରିଛନ୍ତି। ଆପଣଙ୍କୁ ଏହି ବର୍ଷ କାଳିଆ ଟଙ୍କା ମିଳିବ, ଯାହାକି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କିଛି ଦିନ ତଳେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରି କହିଛନ୍ତି, ରାଜ୍ୟରେ 60 ଲକ୍ଷ ଚାଷୀ ଭାଇମାନେ କାଳିଆ ସହାୟତା ଟଙ୍କା ପାଉଛନ୍ତି। ସେଥିରେ ନାମମାତ୍ର ଚାଷୀ 41,08,000 ଆଉ ଭୂମିହୀନ ଚାଷୀ 18,69,000 କାଳିଆ ଟଙ୍କା ପାଉଛନ୍ତି। ଏହି ବର୍ଷ ସରକାର କାଳିଆ ଟଙ୍କା ଦେବା ପାଇଁ ମୋଟ 1879 କୋଟି ଟଙ୍କା ବିଧାନସଭାରେ ବଜେଟ୍ ପାସ୍ କରିଛନ୍ତି, ଯେଉଁଥିରେ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ରହିଛି, ଆପଣଙ୍କର କାଳିଆ ଟଙ୍କା ସରକାର କେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଇବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇ ଦେବି। ଯଦି ଆପଣ ନୂଆ କରି କାଳିଆ ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କର ଲିଷ୍ଟ ଆପଣ କିପରି ଚେକ୍ କରିବେ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ବତାଇ ଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଯଦି ଆପଣ ଫେସବୁକ୍ରେ ଦେଖୁଥିବେ ତାହେଲେ ଆମର ଏହି ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ରହିଛି ମୁଁ ଆପଣମାନଙ୍କୁ ପ୍ରଥମେ ବତାଇ ଦେଉଛି। ସେଥିପାଇଁ ଆପଣଙ୍କ ମୋବାଇଲର ଗୁଗୁଲ କ୍ରୋମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଗୁଗୁଲର ସର୍ଚ୍ଚ ବାରରେ ଆପଣ କାଳିଆ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ତଳେ ଯେଉଁଟା ଅଛି kaliaodisha.gov.inରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ହେଉଛି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଦେଖନ୍ତୁ, ନୋଟିସଟି ଆପଣଙ୍କର କ'ଣ ରହିଛି ମୁଁ ଆପଣଙ୍କୁ ବତେଇ ଦେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆପଣଙ୍କର ରହିଲା, ଆପଣଙ୍କୁ ଏହା କହୁଛି, ଆଗରୁ ଆକାଉଣ୍ଟ ବେସ୍ରେ ଆପଣଙ୍କର କାଳିଆ ଟଙ୍କା ଦିଆଯାଉଥିଲା। ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ଆଧାର ବେସ୍ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ। ଆପଣ କାଳିଆ ଯୋଜନା ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେଇ ବ୍ୟାଙ୍କକୁ ଆପଣ ଯାଇ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରିନିଅନ୍ତୁ। ତା ସହିତ ବ୍ୟାଙ୍କରେ ଡିବିଟି ଲିଙ୍କ ମଧ୍ୟ ଆପଣ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କାଳିଆ ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯଦି ଆପଣ ନୂଆ କରି କାଳିଆ ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କର ନୂଆ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ କିପରି ଚେକ୍ କରିବେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ସେଥିପାଇଁ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ହିତାଧିକାରୀ ଗୋଟେ ଲେଖା ଆସିଛି, ସେଠି ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି କିମ୍ବା ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟରେ କ୍ଲିକ୍ କରିକି ମୁଁ ଜିଲ୍ଲାକୁ ସିଲେକ୍ଟ କରିନେଉଛି। କରିସାରିଲା ପରେ ଆପଣଙ୍କ ବ୍ଲକ୍ ମାଗିବ, ଆପଣ ଏଠିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ବ୍ଲକଟାକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଭ୍ୟୁ ଅଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଗଲା। ତାପରେ download small and marginal farmer, ଯଦି ଆପଣଙ୍କର ନାମମାତ୍ର ଚାଷୀ, ଆପଣଙ୍କ ଚାଷ ଜମି ଅଛି, ତାହେଲେ ଆପଣ ଏଇ ଯେଉଁ PDF ବୋଲି ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିକି ଯେଉଁ ଲିଷ୍ଟଟାକୁ PDFରେ ଡାଉନଲୋଡ଼ କରିନେବେ। ଯଦି ଆପଣଙ୍କର ଭୂମିହୀନ ଥିବ, ତାହେଲେ ଯେଉଁ ଡାହାଣ ସାଇଡ଼୍ରେ ଯେଉଁ PDFଟି ଅଛି, ଆପଣ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ, କିଛି ସମୟ ୱେଟ୍ କରିବେ, ଡାଉନଲୋଡ଼ଟି ହେଇଯିବ। ତାପରେ ଦେଖନ୍ତୁ, ଲିଷ୍ଟଟି ଆପଣଙ୍କର ପଳେଇ ଆସିଲା। ଆପଣଙ୍କର ଏଠି ସିରିଏଲ୍ ନମ୍ବର ଆସିଲା, ତାପରେ ଆପଣଙ୍କର କାଳିଆ ID ଆସୁଛି, ତାପରେ ଆପଣଙ୍କର ଗାଁ ନାଁଟା ଆସୁଛି, ଆପଣଙ୍କର ବେନିଫିସିଆରୀ ନେମ୍, ତାପରେ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଆସୁଛି, ତାପରେ ଆପଣଙ୍କର ଜେଣ୍ଡର ଶୋ କରୁଛି। ଦେଖନ୍ତୁ, ଆପଣଙ୍କ ଗାଁ ଅନୁସାରେ ଆପଣଙ୍କର କାଳିଆ ଯୋଜନାର ଲିଷ୍ଟ ଆସୁଛି। ଆପଣଙ୍କ ତଳକୁ ତଳ କ୍ଲିକ୍ କରିକି ଆପଣଙ୍କର ଗାଁ ନାଁ ଅନୁସାରେ ଆପଣ ଆପଣଙ୍କର ଲିଷ୍ଟକୁ ଆପଣ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଁ ଅନୁସାରେ ଆସୁଛି। ତଳକୁ ତଳ ଯିବେ, ଟୋଟାଲି ଦେଖନ୍ତୁ, ଏଇ ଗାଁରେ ଆପଣଙ୍କର 1427 ଜଣ ହିତାଧିକାରୀ କାଳିଆ ଟଙ୍କା ପାଉଛନ୍ତି। ଅନେକ ଲୋକଙ୍କର ଆଉ ଗୋଟେ ଡାଉଟ୍ ରହୁଛି, ସେମାନଙ୍କର କାଳିଆ ଯୋଜନାରେ ସବୁ ଠିକ୍ ଥିବ, ହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସୁନାହିଁ। କାରଣ ହେଉଛି ଆପଣଙ୍କର କାଳିଆ ଯୋଜନାରେ ଆପଣଙ୍କର eKYC ହେଇନାହିଁ। eKYC କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଆଧାର କେନ୍ଦ୍ରକୁ ଯାଇ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। ଦେଖନ୍ତୁ, ଆପଣ କିପରି eKYC କରିବେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ପ୍ରଥମେ ଦେଖନ୍ତୁ, ହୋମ୍ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଉପରେ ଲେଖା ଅଛି କମ୍ପ୍ଲିଟ୍ your eKYCରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ବକ୍ସ ଅଛି, ଆପଣ ଟିକ୍ କରିନେବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଠିକି ଗୋଟେ OTP ଯିବ। ତାକୁ ଆପଣ ଏଠି ଏଣ୍ଟର କରିକି ସବମିଟ୍ କରିଦେଲେ ଆପଣଙ୍କର eKYC complete ହେଇଯିବ। ଲାଷ୍ଟ ଅପଡେଟ୍ଟି ରହିଛି, ସରକାର କେବେ କାଳିଆ ଟଙ୍କା ଆକାଉଣ୍ଟକୁ ଛାଡ଼ିବେ? ଦେଖନ୍ତୁ, ଅନେକ ୟୁଟ୍ୟୁବର ମାନେ କହୁଛନ୍ତି ଅକ୍ଷୟ ତୃତୀୟା ବା ଏପ୍ରିଲ 22ରେ ସରକାର କାଳିଆ ଟଙ୍କା ଛାଡ଼ିବେ। ଦେଖନ୍ତୁ, ଅଫିସିଆଲି ଭାବରେ ସରକାର କୌଣସି ଡିକ୍ଲେୟାର କରିନାହାନ୍ତି କି ଆପଣଙ୍କର ଅକ୍ଷୟ ତୃତୀୟା କିମ୍ବା ଏପ୍ରିଲ 22ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଭାବରେ ଡିକ୍ଲେୟାର କରିଦେବେ କେବେ କାଳିଆ ଟଙ୍କା ଆସିବ, ତାପରେ ମୁଁ ଗୋଟେ ଭିଡ଼ିଓ କରି ମୁଁ ଅପଲୋଡ଼ କରିଦେବି। ଯଦି ଆପଣଙ୍କର କାଳିଆ ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାହାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।